ଚନ୍ଦ୍ରଯାନ 2ର ଶେଷ ମୁହୂର୍ତ୍ତର ବିଫଳତା ପରେ ଏବେ ପରବର୍ତ୍ତୀ ଚନ୍ଦ୍ରଯାନ ମିଶନ ପାଇଁ ପ୍ରସ୍ତୁତ ହେଉଛି ଭାରତ। ଜାପାନର ସ୍ପେସ୍ ଏଜେନ୍ସି ସହ ମିଳିତ ଭାବେ ଇସ୍ରୋ ଏହି ମିଶନକୁ ବ୍ୟାପକ କରିବା ପାଇଁ ଲକ୍ଷ୍ୟ ରଖିଛି। ଏପରିକି ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥରର ନମୁନା ସଂଗ୍ରହ କରି ପୁଣି ଫେରାଇ ଆଣିବାକୁ ଯୋଜନା କରୁଛି ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା।
ଚନ୍ଦ୍ରଯାନ 3 ପାଇଁ ଇସ୍ରୋର ପ୍ରସ୍ତୁତି, ଭାରତ ଜାପାନର ମିଳିତ ପ୍ରୟାସ। 2024ରେ ପୁଣି ଥରେ ଚନ୍ଦ୍ରଯାନ ପଠାଇବ ଭାରତ। ଧୀର ଅବତରଣ କରିବାରେ ଚନ୍ଦ୍ରଯାନ 2 ଫେଲ୍ ମାରିବା ପରେ ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଜାକ୍ସା ଓ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମିଳିତ ଭାବେ ଏହି ମିଶନ କାର୍ଯ୍ୟକାରୀ କରିବେ। ଏହି ମିଳିତ ମିଶନ କେବଳ ଚନ୍ଦ୍ରପୃଷ୍ଠରେ ଅବତରଣରେ ସୀମିତ ହୋଇ ରହିବ ନାହିଁ। ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ସହ ମେରୁ ଅଞ୍ଚଳରୁ ମାଟି, ଗୋଡ଼ି ଓ ପଥର ସଂଗ୍ରହ କରି ଆଣିବା ଲକ୍ଷ୍ୟ ରହିଛି ଏହି ମିଶନରେ। 2008 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଞ୍ଜୁରୀ ଦେବା ପରେ ରୁଷ ସହ ମିଳିତ ଭାବେ କାମ କରିବାକୁ ଯୋଜନା କରିଥିଲା ଇସ୍ରୋ। ରୁଷର ସ୍ପେସ୍ ଏଜେନ୍ସି ରାସ୍କୋସ୍ମୋସ୍ ଚନ୍ଦ୍ରଯାନ 2 ପାଇଁ ଲ୍ୟାଣ୍ଡର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ରୁଷ ଏହି ମିଶନରୁ ଓହରି ଯାଇଥିଲା। 2012 ମସିହାରେ ଇସ୍ରୋ ନିଜ ଅଭିଜ୍ଞତାକୁ ପାଥେୟ କରି ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ ପାଇଁ ଯୋଜନା କରିଥିଲା। ସଫଳତା ପାଇବାର ମାତ୍ର କିଛି ସେକେଣ୍ଡ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଆଉ ଅଧାରେ ରହିଯାଇଥିଲା ଚନ୍ଦ୍ରଯାନ 2 ମିଶନ। ଭାରତ ଓ ଜାପାନ ମିଳିତ ଭାବେ ଚନ୍ଦ୍ର ଅଭିଯାନ କରିବା ନେଇ 2017 ମସିହାରେ ଯୋଜନା କରାଯାଇଥିଲା। 2018ରେ ପ୍ରଧାନମନ୍ତ୍ରୀ ଜାପାନ ଗସ୍ତରେ ଯାଇଥିବା ବେଳେ ମଧ୍ୟ ଭାରତ ଓ ଜାପାନ ମିଳିତ ଅପରେସନ ଉପରେ ଆଲୋଚନା ହୋଇଥିଲା। ଏବେ ଏହାର ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟ ଆରମ୍ଭ ହେବ। ସବୁକିଛି ଯୋଜନା ମୁତାବକ ଚାଲିଲେ 2024 ମସିହାରେ ଚନ୍ଦ୍ରପୃଷ୍ଠ ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରଯାନ 3। Bureau report, Kanak news.